ମହାପ୍ରଭୁଙ୍କର ଯୋଉ ଦ୍ୱାଦଶ ଲୀଳା ଅଛି ଏବଂ ଦ୍ୱାଦଶ ଲୀଳା ଭିତରେ 27ଟି ଉପଲୀଳା ଅଛି ଏବଂ ତନ୍ମଧ୍ୟରୁ 108ଟି ପର୍ବପର୍ବାଣୀ ପାଳନ କରାଯାଉଛି। ତନ୍ମଧ୍ୟରୁ ଏ ଆଜିର ଯୋଉ ଯାତ୍ରା, ଏ ହେଉଛନ୍ତି ମୁଖ୍ୟ ଯାତ୍ରା। ଏଇ ଯାତ୍ରାକୁ କୁହାଯାଏ ଗୁଣ୍ଡିଚା ଯାତ୍ରା, ଏହି ଯାତ୍ରାକୁ କୁହାଯାଏ ଘୋଷ ଯାତ୍ରା, ଏହି ଯାତ୍ରାକୁ କୁହାଯାଏ ପତିତ ପାବନ ଯାତ୍ରା, ଏହି ଯାତ୍ରାକୁ କୁହାଯାଏ ନବଦିନାତ୍ମକ ଯାତ୍ରା ଏବଂ ଏହି ଯାତ୍ରାକୁ ମଧ୍ୟ କୁହାଯାଏ ଦଶ ଅବତାର ଯାତ୍ରା। ତେବେ ଏ ଯୋଉ ଯାତ୍ରା, ଏ ଯାତ୍ରା ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ଯୋଉ ପରମ୍ପରା ଆମର ଅଛି, ମହାପ୍ରଭୁଙ୍କୁ ଦର୍ଶନ କରିବାର ଅବ୍ୟାହତ ପୂର୍ବରୁ ଆପଣମାନଙ୍କ ସମ୍ମୁଖରେ ଆମେ ବଡ଼ଦାଣ୍ଡରେ ଯେତେବେଳେ ପ୍ରବେଶ କରିବା, ସେ ବଡ଼ଦାଣ୍ଡର ଧୂଳିକୁ ଯେତେବେଳେ ଆମେ ମଥାରେ ମାରିବା, ଯେଉଁ ଦାଣ୍ଡର ଧୂଳି ବାସ୍ତବିକ ଭାବରେ ଆମ୍ଭମାନଙ୍କ ହୃଦୟ ଭିତରେ ଏଭଳି ସ୍ପନ୍ଦନ ସୃଷ୍ଟି କରେ ଏବଂ ଆମର ନେତ୍ରରୁ ଅବିଳତ ଭାବରେ ଅବିଗଳିତ ହେଇଯାଏ, ସେ ଆଖିର ଅଶ୍ରୁ ବାରି ରହିପାରେ ନାହିଁ, ଆମେ ରୋକି ପାରିବା ନାହିଁ। କାହିଁକି ନା ଯେଉଁ ଦାଣ୍ଡ ଧୂଳି ପୋଛି ଦିଏ ମଳି, ନାମ ତାର ବଡ଼ ଦାଣ୍ଡ, ପାପ ମହାଘୋର ହୋଇଯାଏ ଦୂର, ଥରେ ଲଗାଇଲେ ମୁଣ୍ଡ। ଯୋଉ ଦାଣ୍ଡରେ ଆମେ ମୁଣ୍ଡ ଲଗାଇଲେ ସମସ୍ତ ପାପ ପଳାଇ ଯାଇଥାଏ, ସେ ଦାଣ୍ଡର ସିଂହଦ୍ୱାରକୁ ମହାପ୍ରଭୁଙ୍କର ସେଇ ସିଂହଦ୍ୱାର ଭିତରେ ପ୍ରବେଶ କରିବାର ସାମ୍ନାରେ ଆପଣମାନେ ଦେଖିବେ ଯୋଉ ସ୍ତମ୍ଭ ବିରାଜମାନ ହେଇଛନ୍ତି, ଯାହାକୁ ଆମେମାନେ କହୁଛେ ଅରୁଣ ସ୍ତମ୍ଭ। ଏବଂ ଦୁଇଟି ସ୍ତମ୍ଭ ଆମେ ଦେଖିବା, ଗୋଟିଏ ହେଉଛନ୍ତି ଗରୁଡ଼ ସ୍ତମ୍ଭ, ଯିଏ ମହାପ୍ରଭୁଙ୍କର ଗମ୍ଭୀର ଭିତରେ ରହିଛନ୍ତି ଏବଂ ମହାପ୍ରଭୁଙ୍କର ମନ୍ଦିର ପରିସର ଭିତରେ ରହିଛନ୍ତି। ଏବେ ଯୋଉ ଅରୁଣ ସ୍ତମ୍ଭ ଅଛନ୍ତି, ଇଏ ହେଉଛନ୍ତି ଭଗବାନଙ୍କର ବାହନ, ସୂର୍ଯ୍ୟ ଦେବଙ୍କର ବାହନ। ଇଏ ଦେଖନ୍ତୁ ଭକ୍ତି ମୁଦ୍ରାରେ ରହିଛନ୍ତି ଭଗବାନ ସଦାବେଳେ। ଆପଣ ଯଦି ଚିନ୍ତା କରିବା, ଦେଖିବା ଦୃଷ୍ଟିକୋଣରୁ ଭାବାୟିତ ଭାବରେ, ମୁଁ ଆପଣମାନଙ୍କୁ ସେ ଗୋଟିଏ କଥା କହେ, ଜଗନ୍ନାଥ ମହାପ୍ରଭୁଙ୍କର କଥା, ଜଗନ୍ନାଥ ମହାପ୍ରଭୁଙ୍କର ତତ୍ତ୍ୱ, ଜଗନ୍ନାଥ ମହାପ୍ରଭୁଙ୍କର ଭାବ, ଇଏ ଭାବର ଠାକୁର, ଇଏ ଭାବାୟିତ ଠାକୁର, ଇଏ ଭାବ ଭିତରର କଥା। ତେଣୁ ମହାପ୍ରଭୁ ସେଇଠି ହିଁ ରଖିଥାନ୍ତି ତାଙ୍କର ଭକ୍ତକୁ, ଯିଏ ଉଚ୍ଚାସନରେ ବସିଛନ୍ତି ଏବଂ ଉପରେ ବସିଛନ୍ତି, ମହାପ୍ରଭୁ ତଳେ ବସିଛନ୍ତି। ଆମ୍ଭେମାନେ ବର୍ତ୍ତମାନ ଦର୍ଶନ କରିପାରୁଛେ ମହାପ୍ରଭୁଙ୍କର ସେ ଶ୍ରୀବତ୍ସ ଖଣ୍ଡଶାଳର। ଦେଖନ୍ତୁ ବର୍ତ୍ତମାନ ସେଇ ଦଧିନୌତି ଉପରେ ଆପଣମାନେ ଦେଖନ୍ତୁ ନୀଳଚକ୍ର, ନୀଳଚକ୍ର ଉପରେ ସେ ପତିତ ପାବନ ବାନା ଗୋଟିଏ ଦଣ୍ଡ ଉପରେ ବିରାଜମାନ କରିଛନ୍ତି ଏବଂ ଯୋଉ ଦଣ୍ଡକୁ ବହନ କରୁଛି ଏଇ ପତିତ ପାବନ ବାନା, ଯୋଉ ପତିତ ପାବନ ବାନା ବାରମ୍ବାର ଭକ୍ତମାନଙ୍କୁ ଡାକି ଦଉଛି, ବାରମ୍ବାର ଭକ୍ତମାନଙ୍କୁ ଆହ୍ୱାନ କରୁଛି, ସମସ୍ତେ ମୋ ନିକଟକୁ ଆସ ଏବଂ ସମସ୍ତେ ମୋ ପାଖକୁ ପଳେଇ ଆସ। କଣ କରିବେ ନା ଖଣ୍ଡନାଥ ସର୍ବ ଦୁଃଖାନାಂ ଅଖଣ୍ଡ ଆନନ୍ଦ ପ୍ରଦାୟ, ଯିଏ ସମସ୍ତ ଦୁଃଖକୁ ନେଇଯିବେ ଏବଂ ସମସ୍ତ ଦୁଃଖକୁ ନେଇଯାଇ ଅଖଣ୍ଡ ଆନନ୍ଦ ଯିଏ ଦେବେ, ସିଏ ହେଉଛନ୍ତି ମହାପ୍ରଭୁ, ସିଏ ହେଉଛନ୍ତି ସେଇ ପତିତ ପାବନ ବାନାର ସନ୍ଦର୍ଶନ କରିବାର ନିୟମ ଏବଂ କଲେ ଆମକୁ ଏତିକି କୃପା ମିଳିବ ମହାପ୍ରଭୁଙ୍କ ଠାରୁ। ତେବେ ମହାପ୍ରଭୁଙ୍କର ସେ ଯୋଉ ଅରୁଣ ସ୍ତମ୍ଭକୁ ଦର୍ଶନ କରିବା ମାତ୍ରେ ସେ ହେଉଛନ୍ତି ଭକ୍ତ ଏବଂ ଭଗବାନ ସର୍ବପ୍ରଥମେ କହିଲେ, ମୋର ଭକତ ମୋର ମିତ, ସେ କରେ ଜଗତ ପବିତ୍ର, ସେ ଯେତେ ନୀଚ ଜାତି ହେଉ ଏକା ମୋ ଭକ୍ତି ଭାବେ ଥାଉ, ତାହାର ପତ୍ର ଫଳ ପୁଷ୍ପ ପାଇଲେ ଶ୍ରୀହରି ସନ୍ତୋଷ। ଅର୍ଥାତ ଭଗବାନଙ୍କର ନୀତି ହେଲା, ପରମ୍ପରା ହେଲା, ଜଗନ୍ନାଥ ମହାପ୍ରଭୁ ଯୋଗିନୀ ଶାନ୍ତ କାଳିଆ ଶାନ୍ତ ଏତିକି କୁହନ୍ତି, ହେ ଭକ୍ତଜନ, ହେ ଭକ୍ତ ବନ୍ଧୁ, ଆପଣମାନେ ଯିଏ ଯାହା ହେଇଥାଉ ନା କାହିଁକି, ଯେତେ ଉଚ୍ଚ ନୀଚ ଭାବ ମୋ ପାଖରେ ନାହିଁ, ଆପଣ ଜାତିଗତ ନିର୍ବିଶେଷରେ ପାଠ ପଢ଼ କି ଅପାଠୁଆ ହୁଅ ତାହା ବି ମୋର ଆବଶ୍ୟକତା ନାହିଁ, ଆପଣ ଡେଙ୍ଗା ହୁଅନ୍ତୁ କି ଗେଡ଼ା ହୁଅନ୍ତୁ ତାହା ବି ମୋର ଆବଶ୍ୟକ ନାହିଁ, ଆପଣ ଜାତିରେ ବ୍ରାହ୍ମଣ ହେଇପାରନ୍ତୁ, ଜାତିରେ ଶୂଦ୍ର ହେଇପାରନ୍ତୁ, ତାହା ବି ମୋର ଆବଶ୍ୟକ ନାହିଁ। ମୋର ଭଗତ ମୋର ମିତ, ଅହಂ ଭଗତାଧୀନ ହା ସ୍ୱତନ୍ତ୍ର ଜୀବ। ମୁଁ ଭକ୍ତମାନଙ୍କର ଅଧୀନରେ, ଭକ୍ତ ମତେ ବାନ୍ଧିପାରେ, ଭକ୍ତ ମତେ ନଚାଇପାରେ, ଭକ୍ତ ମତେ ଉଠୁ ବସ କରି ଦେଇପାରେ। ତେଣୁ ମୋ ଭକ୍ତକୁ ଆଗ ଦର୍ଶନ କର, ମୋ ଭକ୍ତକୁ ଆଗ ସ୍ପର୍ଶ କର, ମୋ ଭକ୍ତକୁ ଆଗ ଅନୁଧାବନ କର, ତାପରେ ମତେ ପାଇବ। ତେଣୁ ଭଗବାନ ସଦାବେଳେ ସବୁ କ୍ଷେତ୍ରରେ ଭକ୍ତଙ୍କୁ ଶ୍ରେଷ୍ଠ କରିଛନ୍ତି। ଆପଣମାନେ ଦେଖିପାରୁଛନ୍ତି ଇଏ ବଡ଼ ଦାଣ୍ଡରେ ଇଏ ତିନି ରଥ ଆଜି ଛିଡ଼ା ହେଇଛନ୍ତି। ଦେଖ ଏ ତିନି ଦାରୁ ଅଚଳ ମହାମେରୁ, ଝଲକ ଦିଶେ ଚଉବାହା।
ମୁକୁନ୍ଦ ଦେବରାଜ ଜଣାଣ କରୁଆଜ, ମୋ କଷ୍ଟ ଫେଡ଼ ଚୌବାହା ହେ ମହାପ୍ରଭୁ, ଧନ୍ୟ ହେ ମହିମା ତୁମ୍ଭର, ଧନ୍ୟ ହେ ମହିମା ତୁମ୍ଭର। ମହାପ୍ରଭୁଙ୍କର ଧନ୍ୟ ମହିମା। ଏ ଧନ୍ୟ ମହିମାରେ ଆପଣ ଦେଖୁଛନ୍ତି, ଇଏ ଯୋଉ ରଥ ଛିଡା ହେଇଛନ୍ତି, ଦଣ୍ଡାୟମାନ ରଥ, ଇଏ ରଥକୁ ସ୍ପର୍ଶ କଲେ ରଥ ହିଁ ଆଜି ଦେବତା। ରଥକୁ ସ୍ପର୍ଶ କଲେ ଜନ୍ମ ଜନ୍ମାନ୍ତର ପାପ ମଧ୍ୟ ମୋଚନ ହେଇଯିବ। ଏବଂ ଦେଖନ୍ତୁ, ରଥକୁ ରଜୁ ମଧ୍ୟ ସଂଯୋଗ ଅପେକ୍ଷା କରିକି ଅଛନ୍ତି, କେତେବେଳେ ରଥ ଜୁଚା ଯିବ, ରଥରେ ଆମକୁ ଭକ୍ତମାନଙ୍କର ହାତ ଲାଗିବ, ଭକ୍ତମାନେ ମୋତେ ସ୍ପର୍ଶ କରିବେ। ଅପେକ୍ଷା କରିଛନ୍ତି ଜନ୍ମ ଜନ୍ମାନ୍ତରୁ, ମୋତେ ଭକ୍ତ ସ୍ପର୍ଶ କଲେ ମୁଁ ବି ମୋର ଜୀବନକୁ ଧନ୍ୟ କରିଦେବି। ତେବେ ଆମେ ଦେଖିବା, ଏଇ ଯୋଉ ତିନି ଯାତ୍ରା ଭିତରେ କଥାରେ କୁହାଯାଇଛି, ଏ ମହାପ୍ରଭୁଙ୍କର ଯାତ୍ରା ଭିତରେ ଦ୍ୱାଦଶ ଯାତ୍ରାରୁ ତିନି ଯାତ୍ରା ସାର, ଦୋଳ ସ୍ନାନ ଶ୍ରୀ ଗୁଣ୍ଡିଚା, ସକଳ ଜୀବର ଅବଲୋକନରେ ପାତକ ହୁଅଇ ମୁଞ୍ଜା, ପାତକ ସମୂହ ମୁଞ୍ଜା। ଏଇ ତିନି ଯାତ୍ରା ମହାପ୍ରଭୁ ସ୍ୱୟଂ ଆସିଥାନ୍ତି। ଅନ୍ୟ ଯାତ୍ରା ମାନଙ୍କରେ, ଅନ୍ୟ ପର୍ବପର୍ବାଣୀ ମାନଙ୍କରେ ଆମ୍ଭେମାନେ ଦେଖିବା ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ ଆସିଥାନ୍ତି, କିନ୍ତୁ ମହାପ୍ରଭୁ ଏଇ ତିନୋଟି ଯାତ୍ରାରେ ନିଜେ ସ୍ୱୟଂ ବିରାଜମାନ କରିଛନ୍ତି। ଏବଂ ଏହି ଯାତ୍ରା ଭିତରୁ ଯୋଉ ଶ୍ରୀଗୁଣ୍ଡିଚା ଯାତ୍ରା, ତାକୁ ମଧ୍ୟ ଅଗ୍ରାଧିକାର ଦିଆଯାଇଛି। କାହିଁକି? ସ୍ନାନ ଗୁଣ୍ଡିଚାଏ ମୋର, ସ୍ନାନ ଗୁଣ୍ଡିଚାଏ ବେନି, ସ୍ୱୟଂ ଲୀଳା ଯାର ପ୍ରଭୁ, ସ୍ୱୟଂ ଲୀଳା ଯାର, ପତିତ ପାବନ ରଥେ ପ୍ରସାଦ ବାହାର ପ୍ରଭୁ, ପ୍ରସାଦ ବାହାର। ଏ ସ୍ୱୟଂ ଲୀଳା ମହାପ୍ରଭୁଙ୍କର ଏ ଦୁଇଟି ଯାତ୍ରା ସ୍ୱୟଂ ଲୀଳା। ସ୍ନାନ ଯାତ୍ରା ଆପଣମାନେ ଦେଖିଛନ୍ତି, ଏବେ ଗୁଣ୍ଡିଚା ଯାତ୍ରାକୁ ଆମେ ଦେଖିବା, ଘୋଷ ଯାତ୍ରାକୁ ଦେଖିବା, ଯୋଉଠି ସ୍ୱୟଂ ବ୍ରହ୍ମ ନିଜେ ଆଜି ଆସିଯିବେ। ଆଜି ବ୍ରହ୍ମମୟ ହେଇଯିବ ବଡ଼ଦାଣ୍ଡ, ଆଜି ବ୍ରହ୍ମମୟ ହେଇଯିବ ସମଗ୍ର ଭକ୍ତ ମାନସ, ସମସ୍ତେ ଆଜି ବ୍ରହ୍ମମୟ ହେଇଯିବେ। ତେଣୁ ସେଇ ପତିତ ପାବନ ଲୋକମାନଙ୍କୁ, ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ଏହି ଦିବ୍ୟ ଯାତ୍ରାକୁ ଆୟୋଜନ କରିଛନ୍ତି।